ସାହାରପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସ୍ଥାନୀୟ ସାହାରପଡ଼ା ଛକଠାରେ ଆଜି ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବୃଦ୍ଧି ପାଉଥିବା ହେତୁ ସାହାରପଡ଼ା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ସାହାରପଡ଼ା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ଏକ ଜଳଛତ୍ର ସାହାରପଡ଼ା ଛକଠାରେ ଖୋଲାଯାଇଛି, ଯାହାଫଳରେ କି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ପଥଚାରୀ, ଯାତ୍ରୀ ତଥା ଗାଡ଼ି ଚାଳକମାନେ ଥଣ୍ଡା ପାଣି ମୁନ୍ଦିଏ ପାଇପାରିବେ। ତେବେ ଡ୍ରାଇଭର ମହାସଂଘର ଏପରି ମହତ୍ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ସାହାରପଡ଼ାରୁ ଡମ୍ବରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକର ସାରପଡ଼ା ଜିପିରେ ଆଜି ଆମର ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆଉ ଆଜି କିଛି ଭାଇ ଆମର ସାରପଡ଼ା ବ୍ଲକର ଭାଇମାନେ କିଛି ଭାଇ ଆସିଛୁ ଆଉ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଇ ବର୍ତ୍ତମାନ ଆମର ଜଳଛତ୍ରର କାର୍ଯ୍ୟକ୍ରମ ଆରମ୍ଭ ହେବ, ବର୍ତ୍ତମାନ ଉଦ୍ଘାଟନ ହେଇଯାଇଛି। ଆଉ ଏଇ ଭାଇମାନେ ସବୁ ଆସିଛୁ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।